ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ମୁଁ ଗତ କିଛି ଦିନ ତଳେ ବାର ବାର କହିଥିଲି ଯେ ପ୍ରକଳ୍ପଟି ଆରମ୍ଭ ହେଲା ସମୟରୁ ହିଁ ଏକ ବିବାଦୀୟ ପ୍ରକଳ୍ପ ହେଇଗଲା। ବିବାଦୀୟ ପ୍ରକଳ୍ପ ହେଲା ଏଇଥିପାଇଁ ଯେ mishandling of the situation by the state government. କୌଣସି ଯୋଜନାବଦ୍ଧ ଭାବରେ ପ୍ରକଳ୍ପଟିକୁ ପ୍ରସ୍ତୁତ ନ କରି କାର୍ଯ୍ୟକାରୀ କରିବା ପାଇଁ ଗଲାବେଳେ ସ୍ୱାଭାବିକ ଭାବରେ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ସାରା ରାଜ୍ୟରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ପ୍ରକଳ୍ପକୁ ନେଇ ଏକ ଆଲୋଡ଼ନ ହେଲା। ଘଟଣାଟି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି, ଏହା ସତ୍ୟ। ଏଏସ୍ଆଇ ମଧ୍ୟ ତାଙ୍କର ରିପୋର୍ଟ ଦାଖଲ କରିସାରିଛନ୍ତି। ମୁଁ ଦୁଇ ତିନୋଟି ପ୍ରଶ୍ନ ମିଡ଼ିଆ ମାଧ୍ୟମରେ ରାଜ୍ୟବାସୀଙ୍କ ପାଖରେ, ସରକାରୀ କର୍ମକର୍ତ୍ତା ଯେଉଁ ବଡ଼ ବଡ଼ିଆ ଅଫିସରମାନେ ଅଛନ୍ତି, ଯିଏ ୟାକୁ ପରିଚାଳନା କରୁଛନ୍ତି ପୁରୀରେ, ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ, ୟାଙ୍କ ପାଖରେ ରଖିବା ପାଇଁ ଚାହେଁ। ମୌଳିକ ଭାବରେ ଜଗନ୍ନାଥ ମନ୍ଦିରର 100 ମିଟର ହଉ ବା 200 ମିଟର ହଉ, ବାହାର ଯେଉଁ ଏରିଆ ଅଛି, ବାହାର ଏରିଆଟା ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ ନିୟନ୍ତ୍ରଣରେ ଅଛି। ଏଏସ୍ଆଇ ହେଲେ ତାର ମାଲିକ। ମୁଁ କହିଥିଲି ଯେ ରାଜ୍ୟ ସରକାର 1975 ମସିହାରେ, 1979 ମସିହାରେ ଦୁଇଟି ଏମ୍ଓୟୁ କରିଥିଲେ ଏଏସ୍ଆଇ ସାଙ୍ଗରେ। ତା ପରବର୍ତ୍ତୀ ସମୟରେ ମନ୍ଦିରରେ ବହୁତ ଘଟଣା ଘଟିଛି। ଆମସାର ଆକ୍ଟରେ ମଧ୍ୟ ଏ ପ୍ରକଳ୍ପଟି ଯେହେତୁ ଏକ ମନୁମେଣ୍ଟ ତାଲିକାରେ ଅଛି, ତାଙ୍କ ନିୟନ୍ତ୍ରଣ ରହିବା ସ୍ୱାଭାବିକ କଥା। କିନ୍ତୁ ଏମ୍ଓୟୁରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ମନ୍ଦିରର ଭିତରର କୌଣସି ନିର୍ମାଣ କାର୍ଯ୍ୟ, ବାହାରର କାର୍ଯ୍ୟ, ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଏଏସ୍ଆଇ। ଏଏସ୍ଆଇ ଯଦି ପ୍ରଥମରୁ ଚାହିଁଥାନ୍ତା, ପ୍ରକଳ୍ପଟି ଏ ବିବାଦୀୟ ଅବସ୍ଥାକୁ ଯାଇନଥାନ୍ତା। ସମସ୍ତ ଘଟଣାକୁ ତନଖି କରିକିରି କରାଯାଇଥିଲେ, ଉଭୟଙ୍କ ସହଯୋଗରେ କରାଯାଇଥିଲେ, ଏ ବିବାଦ ଏତେ ବାଟ ଯାଇନଥାନ୍ତା। ପ୍ରଥମ ବିବାଦ ଆରମ୍ଭ ହେଲା ଯେତେବେଳେ ମଠ ଭଙ୍ଗା ହେଲା। ସବୁ ମଠ ଭାଙ୍ଗିବା ମଧ୍ୟ ବେଆଇନ ଥିଲା ସମ୍ପୂର୍ଣ୍ଣ ଭାବରେ। ସେତେବେଳେ ଏ ପ୍ରଶ୍ନ କେହି ଉଠେଇଲେନି। କିନ୍ତୁ ଆମସାର ଆକ୍ଟରେ ଯାହା ପ୍ରୋଭିଜନ ଅଛି ସେକ୍ସନ 30ରେ, ସେଠି ମଧ୍ୟ ଇଏ ଘଟଣା ମଠ ଏବଂ ଐତିହ୍ୟ ଏବଂ ସଂସ୍କୃତି କୀର୍ତ୍ତିରାଜି ୟାକୁ ଉଚ୍ଛେଦ କରିବା ପାଇଁ ହେଲେ ଏଏସ୍ଆଇର ପରମିଶନ ଆବଶ୍ୟକ। ଇଏ ଆମସାର ଆକ୍ଟର 30ରେ, ସେକ୍ସନ 30ରେ ଏହା ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ସେତେବେଳେ ତାକୁ ବେଖାତିର କରି ସମସ୍ତ ପୁରାତନ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ଏବେ ମୁଁ କିଛି ଦିନ ଧରି ଲକ୍ଷ୍ୟ କରୁଛି, କେବଳ ରାଜନୈତିକ ବୟାନବାଜିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଜଗନ୍ନାଥଙ୍କ ଫଟୋକୁ ଧରିକିରି ଅଭିନୟ କରିବାରେ ସମସ୍ତେ ବ୍ୟସ୍ତ। ଜଗନ୍ନାଥ ଏ ରାଜ୍ୟର ହଉ, ଦେଶର ହଉ, ସମସ୍ତଙ୍କର ଆମର ଆରାଧ୍ୟ ଦେବତା। ତାଙ୍କୁ କାଖେଇ କୁଣ୍ଢେଇକିରି ଖେଳନା ଭଳିଆ ବ୍ୟବହାର କରାଯିବାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିବା ପାଇଁ ଚାହେଁ। ଏ ଘଟଣା ଆଗରୁ କେବେ ଏମିତି ହେଇନଥିଲା। ମୁଁ ମଧ୍ୟ ବିବୃତ୍ତି ଦେଲାବେଳେ କହିଛି, ଜଗନ୍ନାଥ ମନ୍ଦିରକୁ ନେଇ କୌଣସି ରାଜନୈତିକ ବିବାଦ ହେବା ଉଚିତ ନୁହେଁ, କୌଣସି ରାଜନୈତିକ ଦଳ କରିବା ଉଚିତ ନୁହେଁ। ଯିଏ ସରକାରରେ ଅଛନ୍ତି, ଯିଏ ବିରୋଧୀ ଦଳରେ ଅଛନ୍ତି, ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, କିନ୍ତୁ ଏ ଘଟଣାଟି ଲଗାତାର ଭାବରେ ଗୋଟେ ରାଜନୈତିକ ଲଢ଼େଇରେ ପରିଣତ ହୋଇଛି। କିଏ ଲାଗୁଛି ଏମପି ଭୁଲ କରିଛନ୍ତି, ସେ ଇଏ ଭୁଲ କରିଛି, ସିଏ ଆସନ୍ତୁ, ଡିବେଟ୍ ହଉ, ବିଭିନ୍ନ କଥା କହୁଛନ୍ତି। ମୁଁ ସ୍ପଷ୍ଟ ଭାବରେ ସେତେବେଳେ ଦୁଇଟି କଥା କହିଥିଲି। ମୁଁ କହିଲି, ଗୋଟେ ଟେକ୍ନିକାଲ କମିଟି ବା ଏକ୍ସପର୍ଟ କମିଟି ଗଠନ କରାଯାଉ। ଗଠନ କରିବାର ସମ୍ପୂର୍ଣ୍ଣ ଅଧିକାର ହେଉଛି ଏଏସ୍ଆଇର ବା କେନ୍ଦ୍ର ସରକାରଙ୍କର। ସେ ଏପର୍ଯ୍ୟନ୍ତ ଗଠନ ହେଲା ନାହିଁ। ରାଜ୍ୟ ସରକାର ମଧ୍ୟ ଚାହିଁଥିଲେ ଏଏସ୍ଆଇର ଅନୁମୋଦନ ନେଇ ଏକ ଏକ୍ସପର୍ଟ କମିଟି ଗଠନ କରିପାରିଥାନ୍ତେ, ଯାହାଫଳରେ ବିବାଦଟି ଏ ସ୍ତରକୁ ଯାଇନଥାନ୍ତା। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ଗତକାଲି। ଯାହାର ଦାୟିତ୍ୱ ସେ ଦାୟିତ୍ୱରେ ଫେଲ୍ କରିଛି। ଇଏ କଥାଟି ପ୍ରଥମେ ଜଣାପଡ଼ିଥିଲା ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଶୁଣାଣି ଚାଲିଥିଲା। ପ୍ରଥମେ ଏଏସ୍ଆଇ ତରଫରୁ ନିଯୁକ୍ତ ଆଇନଜୀବୀ ଚୁପ୍ ହେଇକିରି ବସିଲେ। ଦ୍ୱିତୀୟ ଥର ଶୁଣାଣି ବେଳେ 15 ଦିନ ସମୟ ମାଗିଲେ। ତୃତୀୟ, ପ୍ରକଳ୍ପ ଯେଉଁଠି ଚାଲିଛି ସେଠି ପ୍ରକଳ୍ପକୁ ବନ୍ଦ କରିବା ବା ଅନୁଧ୍ୟାନ କରିବା କୌଣସି କଥା କଲେ ନାହିଁ। ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଲେ ଯେ ଜଏଣ୍ଟ ଇନ୍ସପେକ୍ସନ କର, ତାପରେ ଯାଇକିରି କଲେ। ତା ପୂର୍ବରୁ କିନ୍ତୁ କୌଣସି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ କରାଗଲା ନାହିଁ। ଏ ସମ୍ପୂର୍ଣ୍ଣ ଘଟଣାରେ ଯାହା ଦେଖାଯାଉଛି, ପ୍ରଥମ ଅଭିଯୁକ୍ତ ଆସାମୀ ହେଲା ଏଏସ୍ଆଇ।